Hello friends, welcome to our YouTube channel. ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ଫାର୍ଷ୍ଟ ଇୟର୍ର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ଚାପ୍ଟର 3, ଯାହାକି ରିଲେସନ୍ସ ଆଣ୍ଡ ଫଙ୍କସନ୍ସ, ତା'ର ଏକ୍ସରସାଇଜ୍ 3A। Okay, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରୁନୁ ଆରମ୍ଭ କରିବା। ଦେଖନ୍ତୁ, ଆମର କ୍ୱଶ୍ଚିନ୍ ନମ୍ବର 1 କ'ଣ ଅଛି? Compute the product A cross B. ତ ଆମେ ଏ କ୍ରସ୍ ବିକୁ ବାହାର କରିବା। ଓକେ, ତ ଆମର ବିଟ୍ ନମ୍ବର 1ର କ୍ୱଶ୍ଚିନ୍ କ'ଣ ଅଛି? A set equal to 0 equal to B set. Okay, ତାମାନେ ଆମର ଏ ସେଟ୍ରେ କେଉଁ ଏଲିମେଣ୍ଟ ଅଛି? 0 ଅଛି। ଆଉ ବି ସେଟ୍ରେ ଆମର କେଉଁ ଏଲିମେଣ୍ଟ ଅଛି? 0 ଅଛି। ଓକେ, ଦେନ୍ ଆମେ ଏ କ୍ରସ୍ ବି ବାହାର କରିବା। ଏ କ୍ରସ୍ ବି ଆମର କେତେ ହେଇଯିବ ନା 0 କମା 0 ହେଇଯିବ। ଓକେ, ତ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ ସେକେଣ୍ଡ ନମ୍ବର ବିଟ୍କୁ ଯିବା। ତ ଆମର ସେକେଣ୍ଡ ନମ୍ବର ବିଟ୍ ଆମର କ'ଣ ଅଛି? A set equal to A B, ଆଉ ଆମର ବି ସେଟ୍ କ'ଣ ଅଛି? A comma B comma C. Okay, then ଆମେ ଏ କ୍ରସ୍ ବି ବାହାର କରିବା। ଏ କ୍ରସ୍ ବି ଆମର କ'ଣ ହେବ? A comma A, A comma B, A comma C comma B comma A comma B comma B comma B comma C. Okay, ତାପରେ ଆପଣମାନେ କର୍ଲି ବ୍ରାକେଟ୍ ଦେଇଦିଅନ୍ତୁ। ତ ଏଇଟା ହେଉଛି ଆମର ସେକେଣ୍ଡ ନମ୍ବର ବିଟ୍ର କରେକ୍ଟ ଆନ୍ସର୍। ଓକେ, ତ ଚାଲନ୍ତୁ ଏବେ ଆମେ ଥାର୍ଡ଼ ନମ୍ବର ବିଟ୍କୁ ଯିବା। ଦେଖନ୍ତୁ, ଆମର ଥାର୍ଡ଼ ନମ୍ବର ବିଟ୍ର କ୍ୱଶ୍ଚିନ୍ କ'ଣ ଅଛି? ଏ ଇକ୍ୱାଲ୍ ଟୁ ଜେଡ଼୍ ଆଉ B equal to phi. Okay, then ଆମର ଏ କ୍ରସ୍ ବି କେତେ ହେବ ପଚାରିଛି। ଦେଖନ୍ତୁ, ଆମେ ଯେଉଁଥିରେ ମଧ୍ୟ ଫାଇ ଗୁଣିବା, ତାହେଲେ ତା'ର ଆନ୍ସର୍ ଫାଇ ହିଁ ଆସିବ। ତାମାନେ ଆମର ଏ କ୍ରସ୍ ବି କେତେ ହେବ? ଫାଇ ହେବ। ଓକେ, ତ ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱଶ୍ଚିନ୍କୁ ଯିବା। ନେକ୍ସଟ ଆମର 2 ନମ୍ବର ଅଛି। 2 ନମ୍ବର କ୍ୱଶ୍ଚିନ୍ କ'ଣ କହିଛି? If ଏର mod equal to m, Veer mod equal to n, what can you say about? Okay, ତ ଆମର ଏର ମଡ୍ କେତେ ଦେଲା? ଏର ମଡ୍ ଇକ୍ୱାଲ୍ ଟୁ ଏମ୍ ଆଉ ଆମର ବିର ମଡ୍ ଏନ୍ ଦେଲା। ଓକେ, ତ ଆମର ଫାର୍ଷ୍ଟ ବିଟ୍ ଆମର କ'ଣ ଅଛି? ଏ କ୍ରସ୍ ବିର ମଡ୍ କେତେ ହେବ? ଓକେ, ଦେଖନ୍ତୁ, ଆମର ଏର ମଡ୍ ଏମ୍ ଅଛି, ବିର ମଡ୍ ଏନ୍ ଅଛି। ଦେନ୍ ଆମର ଏ କ୍ରସ୍ ବିର ମଡ୍ କେତେ ହେଇଯିବ ନା ଏମ୍ ଇଣ୍ଟୁ ଏନ୍ ହେଇଯିବ, ଯାହାକି ଏମ୍ ଏନ୍ ହେଇଯିବ। ଓକେ, ତ ଚାଲନ୍ତୁ ଏବେ ଆମେ ନେକ୍ସଟ ବିଟ୍କୁ ଯିବା। ତ ନେକ୍ସଟ ବିଟ୍ ଆମର କ'ଣ କହିଛି? P of A into P of Veer mod କେତେ ହେବ? Okay, P of A into P of Veer mod କେତେ ହେବ, ସେଇଟା ଆମକୁ ପଚାରିଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ କରିବା ନା ପି ଅଫ୍ ଏ ଆଉ ପି ଅଫ୍ ବି ବାହାର କରିଦେବା। ଓକେ, ପି ଅଫ୍ ଏ ଆଉ ପି ଅଫ୍ ବି ବାହାର କରିଦେବା। ତାପରେ ଆମେ ପି ଅଫ୍ ଏର ମଡ୍ ବାହାର କରିଦେବା, ପି ଅଫ୍ ବିର ମଡ୍ ବାହାର କରିଦେବା। ଓକେ, ତ ଚାଲନ୍ତୁ ଏବେ ଆମେ ପି ଅଫ୍ ଏର ମଡ୍ ବାହାର କରିବା। ଓକେ, ତ ଆମର ଏ କେତେ ଅଛି? ଏର ମଡ୍ ଆମର କେତେ? ଏମ୍। ଓକେ, ତାହେଲେ ଆମର ପି ଅଫ୍ ଏର ମଡ୍ କେତେ ହେବ? ଦେଖନ୍ତୁ, ପି ଅଫ୍ ଏର ଆମର ଗୋଟେ ଫର୍ମୁଲାଟା ଥିଲା, ଯାହାକି ଆମେ ସେଟ୍ ଚାପ୍ଟରରେ ପଢ଼ିଥିଲେ। ଓକେ, କ'ଣ ସେଇ ଫର୍ମୁଲାଟା? 2 to the power m. Okay, 2 to the power n. ତ 2 to the power n ହେଉଛି ତା'ର formula. Okay, 2 to the power n, ତାମାନେ ଆମର ଏନ୍ ଜାଗାରେ କ'ଣ ଅଛି? ଆମର ଏମ୍ ଅଛି। ମାନେ ଆମର କେତେ ହେଇଯିବ ନା 2 to the power m ହେଇଯିବ। ଓକେ, ତାପରେ ଆମେ ପି ଅଫ୍ ବିର ମଡ୍ ବାହାର କରିବା। ଓକେ, ପି ଅଫ୍ ବିର ମଡ୍ ଆମର କେତେ ହେଇଯିବ? 2 to the power n. ତାହେଲେ ଆମର ବିର ମଡ୍ ଆମର କ'ଣ ଅଛି? ଏନ୍ ଅଛି। ମାନେ କେତେ ହେଇଯିବ ନା 2 to the power n ହେଇଯିବ। ଓକେ, ତ ଆମର ପି ଅଫ୍ ଏର ମଡ୍ ଆମର କେତେ ବାହାରିଲା? 2 to the power m ବାହାରିଲା। ଓକେ, ପି ଅଫ୍ ବିର ମଡ୍ ଆମର କେତେ ବାହାରିଲା? 2 to the power n ବାହାରିଲା। ଦେଖନ୍ତୁ, ଆଉ ଥରେ ଲେଖିଦେଉଛି। ପି ଅଫ୍ ଏର ମଡ୍ ଆମର କେତେ ବାହାରିଲା? 2 to the power m ବାହାରିଲା। ପି ଅଫ୍ ବିର ମଡ୍ ଆମର କେତେ ବାହାରିଲା? 2 to the power n ବାହାରିଲା। ଓକେ, ତାପରେ ଆମେ କ'ଣ କରିବା ନା P of A into P of Veer mod ବାହାର କରିବା। Okay, P of A into P of B ର ମଡ୍ ଏଇଟା ଆମେ ବାହାର କରିବା। ଓକେ, ତ ଦେଖନ୍ତୁ, 2 to the power n into 2 to the power m କରିଦେବା। Okay, 2 to the power m into 2 to the power n. ତ ଆମର ଗୋଟେ ଫର୍ମୁଲା ଥିଲା, a to the power m into a to the power n equal to a to the power m plus n. Okay, ତାମାନେ ଏଇଟା କ'ଣ ହେଇଯିବ ନା 2 to the power m plus n ହେଇଯିବ। ଓକେ, ତ ଆମର P of A into P of Veer mod ଆମର କେତେ ବାହାରିଲା? 2 to the power m plus n ବାହାରିଲା। ଓକେ, ତ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ 3 ନମ୍ବର କ୍ୱଶ୍ଚିନ୍କୁ ଯିବା।
ଦେଖନ୍ତୁ, ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Find x comma y if। ତ ଆମର ବିଟ୍ ନମ୍ବର I କ'ଣ ଦେଇଛି? X comma y equal to -3 comma 2। Okay, ଯେତେବେଳେ ଆମର x comma y equal to -3 comma 2 ହୁଏ, ସେତେବେଳେ ଆମର ଏକ୍ସ କ'ଣ ହୁଏ ନା, ଆମର ଏକ୍ସ ଫାଷ୍ଟରେ ଅଛି, ତ ଏକ୍ସ ଫାଷ୍ଟରକୁ ଆମର ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି ତାର ଫାଷ୍ଟର ସମାନ ହେଇଯାଏ। ଓକେ, ତାମାନେ ଆମର ଏକ୍ସ କେତେ ହେବ? -3 ହେବ। ୱାଇ କେତେ ହେବ? 2 ହେବ। ଓକେ, ଏକ୍ସ ଆମର କେତେ ହେଲା? -3 ହେଲା। ୱାଇ ଆମର କେତେ ହେଲା? 2 ହେଲା। ଓକେ, ଏଇଟା ହେଉଛି ୟାର କରେକ୍ଟ ଆନ୍ସର୍। ତ ଆମର ଏକ୍ସ କମା ୱାଇ ଆମର କେତେ ହେବ? X comma y -3 comma 2, ଯାହାକି ଆମର ଏକ୍ସ କେତେ? -3, ଆଉ ୱାଇ ଇକ୍ୱାଲ୍ ଟୁ କେତେ? 2। ଓକେ, ତ ଚାଲନ୍ତୁ ଏବେ ଆମେ ସେକେଣ୍ଡ ନମ୍ବର ବିଟ୍କୁ ଯିବା। ତ ଆମର ସେକେଣ୍ଡ ନମ୍ବର ବିଟ୍ କ'ଣ ଅଛି ଦେଖନ୍ତୁ। X plus y comma 1 equal to 1 comma x minus y। ତ ୟାକୁ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଇକ୍ୱେସନ୍ ବନେଇଦେବା। ଓକେ, ଇକ୍ୱେସନ୍ ବନେଇବା। ଓକେ, ଦେଖନ୍ତୁ ଆମେ ଇକ୍ୱେସନ୍ କେମିତି ବନେଇବା। ଦେଖନ୍ତୁ, ଆମର x plus y equal to 1 ହେଇଯିବ। ଓକେ, ଆଉ x minus y equal to 1 ହେଇଯିବ। ୟାକୁ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଇଦେବା। ଦେନ୍ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିଦେବା। ଓକେ, ଆପଣମାନେ 10th କ୍ଲାସ୍ରେ ଅପସାରଣ ପଦ୍ଧତି ପଢ଼ିଥିବେ, ସେଇ ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିଦେବା। ଓକେ, ଦେଖନ୍ତୁ ଆମର ଫାଷ୍ଟ ଇକ୍ୱେସନ୍ଟା କ'ଣ ହେବ? X plus y equal to 1, ଆଉ ଆମର ସେକେଣ୍ଡ ଇକ୍ୱେସନ୍ଟା କ'ଣ ହେଇଯିବ? X minus y equal to 1। ଦେଖନ୍ତୁ, ଏଠାରେ ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବନି, କାହିଁକିନା ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, ସେଇଟା ହିଁ ଆମେ କଟେଇ ଦେବା। ଓକେ, ଦେଖନ୍ତୁ ମୁଁ ପ୍ଲସ୍ ୱାଇ ମାଇନସ୍ ୱାଇ କଟେଇ ଦେଲି। ଦେନ୍ ଆମର କ'ଣ ହେଲା ନା 2x equal to 2 ହେଇଗଲା। Okay, 2x equal to 2 ହେଇଗଲା। ଦେନ୍ ଆମର ଏକ୍ସ କେତେ ହେବ? X equal to 2 by 2 equal to 1। X ଆମର କେତେ ବାହାରିଲା ନା 1 ବାହାରିଲା। ଓକେ, ନେକ୍ସଟ ଆମେ ୱାଇ ବାହାର କରିବା। ତ ୱାଇ ଆମେ କେମିତି ବାହାର କରିବା? ଆମେ ଇକ୍ୱେସନ୍ 1ରେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦେବା। ଓକେ, ତ ଆମର ଇକ୍ୱେସନ୍ 1 ଆମର କ'ଣ ଅଛି? X plus y equal to 1। ଏଇଟା ହେଉଛି ଆମର ଇକ୍ୱେସନ୍ 1। ତ ଏଇ ଇକ୍ୱେସନ୍ 1ରେ ଆମେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦେବା। ତ ଆମର ଏକ୍ସର ଭ୍ୟାଲ୍ୟୁ କେତେ ଅଛି? ଏକ୍ସର ଭ୍ୟାଲ୍ୟୁ ଆମର 1 ଅଛି। 1 plus y equal to 1। Then ଆମର ୱାଇ କେତେ ହେଇଯିବ ନା 1 minus 1 equal to 0। Okay, 1 minus 1 equal to 0। ତ ଆମର ଏକ୍ସ କେତେ ବାହାରିଲା? ଏକ୍ସ 1 ବାହାରିଲା। ୱାଇ ଆମର କେତେ ବାହାରିଲା? 0 ବାହାରିଲା। Okay, x equal to 1, y equal to 0, x comma y equal to 1 comma 0। Okay, ତ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍ର ଥାର୍ଡ଼ ବିଟ୍କୁ ଯିବା। ଓକେ, ତ 3 ନମ୍ବର କ୍ୱେଶ୍ଚିନ୍ର ଥାର୍ଡ଼ ବିଟ୍ ଆମର କ'ଣ ଅଛି? 2x plus y comma 1 equal to x comma 2x plus 3y। ତାମାନେ ଆମର 2x plus y କେତେ ହେବ? 2x plus y equal to x ଆମର ହେବ, ଆଉ ଆମର 2x plus 3y କେତେ ହେବ? ଇକ୍ୱାଲ୍ ଟୁ 1 ହେବ। ଓକେ, ତ ଚାଲନ୍ତୁ ଏବେ ଆମେ ଶୀଘ୍ର ଇକ୍ୱେସନ୍ ଦୁଇଟା ବନେଇଦେବା। ଓକେ, ଦେଖନ୍ତୁ ଏଇଟା ଆମର କ'ଣ ନା 2x plus y ଅଛି, ଆମେ 2x plus y ଲେଖିଦେବା ଇକ୍ୱାଲ୍ ଟୁ ଏକ୍ସ ଲେଖିଦେବା। Okay, 2x plus y equal to x। ତ ଦେନ୍ ଆମେ କ'ଣ କରିବା? ଆମର ଯେଉଁ ଏକ୍ସଟା ଆମର କ'ଣ, ଏକ୍ସ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ତାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ଓକେ, ତାମାନେ କେତେ ହେଇଯିବ? 2x minus x plus y equal to 0 ହେଇଯିବ। Okay, 2x minus x plus y equal to 0। ତାମାନେ କେତେ ହେଇଯିବ? 2x minus X ଆମର କେତେ? ଏକ୍ସ। ତାମାନେ x plus y equal to 0। ଏଇଟା ହେଉଛି ଆମର ଇକ୍ୱେସନ୍ 1। ଓକେ, ତ ଆମର ଇକ୍ୱେସନ୍ 1 କ'ଣ ବାହାରିଲା ନା x plus y equal to 0। Okay, ତ ଚାଲନ୍ତୁ ଏବେ ଆମେ ଇକ୍ୱେସନ୍ 2 ଫାଇଣ୍ଡ କରିବା। ଓକେ, ଇକ୍ୱେସନ୍ 2 ଆମେ କେମିତି ଫାଇଣ୍ଡ କରିବା? ଦେଖନ୍ତୁ, ଆମର 2x plus 3y ଅଛି, 2x plus 3y equal to 1 ହେଇଯିବ। ଓକେ, ଏଇଟା ହେଉଛି ଆମର ଇକ୍ୱେସନ୍ 2। ତ ଇକ୍ୱେସନ୍ 2 ଆମର କ'ଣ? 2x plus 3y equal to 1। ଏଇଟା ହେଉଛି ଆମର ଇକ୍ୱେସନ୍ 2। ଓକେ, ତ ଆମର ଇକ୍ୱେସନ୍ 1 କ'ଣ ବାହାରିଲା? X plus y equal to 0। Equation 2 ଆମର କ'ଣ ବାହାରିଲା? 2x plus 3y equal to 1। Okay, then ଆମେ କ'ଣ କରିବା ନା ପ୍ରତିକଳ୍ପନ ପଦ୍ଧତିରେ, ସରି, ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ଓକେ, ଦେଖନ୍ତୁ, x plus y equal to 0 ଅଛି, ଆଉ କ'ଣ ଅଛି ନା 2x plus 3y equal to 1 ଅଛି। ଓକେ, ୟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ଓକେ, ଅପସାରଣ ପଦ୍ଧତିରେ ଯଦି ଆମେ ସମାଧାନ କରିବା, କେମିତି କରିବା? ଆମେ ଏକ୍ସ କିମ୍ବା ୱାଇକୁ ସମାନ କରିବାକୁ ପଡ଼ିବ। ତ ଚାଲନ୍ତୁ ସମାନ କରିବା। ଦେଖନ୍ତୁ, ଆମେ ଯଦି ଏକ୍ସକୁ ସମାନ କରିଦେବା, ତାହେଲେ ଆମକୁ ଉତ୍ତର ବାହାର କରିବାକୁ ସହଜ ହେବ। ଓକେ, ତ ଆମେ ଏକ୍ସକୁ ସମାନ କରିଦେବା। ଏକ୍ସକୁ ଆମେ କେମିତି ସମାନ କରିବା? ଦେଖନ୍ତୁ, କ'ଣ କରିବା ନା ଆମେ ଇକ୍ୱେସନ୍ 1 ଇଣ୍ଟୁ 2 କରିଦେବା। ଓକେ, ଇକ୍ୱେସନ୍ 1 ଇଣ୍ଟୁ 2, ତାମାନେ କେତେ ହେଇଯିବ? ଇକ୍ୱେସନ୍ 1ରେ ଆମେ 2 ଗୁଣିଦେବା, ମାନେ କେତେ ହେଇଯିବ ଦେଖନ୍ତୁ, 2x plus 2y equal to 0 ହେଇଯିବ। ଓକେ, ତାପରେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ 1 ଗୁଣିଦେବା, ମାନେ ଇକ୍ୱେସନ୍ 2ରେ ଆମେ କିଛି ଗୁଣିବାନି, ସେଇ ସେମ୍ ହିଁ ରହିଯିବ। Equation 2 into 1, equation 2 into 1 ଆମର କେତେ? 2x plus 3y equal to 1। Okay, ତାପରେ ଦେଖନ୍ତୁ, ଏଠାରେ ଆମର 2x 2x plus plus ହେଇଯାଉଛି। ଓକେ, ଆମକୁ ମାଇନସ୍ କରିବାକୁ ପଡ଼ିବ। ମାଇନସ୍ ତ ଚାଲନ୍ତୁ ଏବେ ଆମେ ସାଇନ୍ ଚେଞ୍ଜ କରିଦେବା। ୟାକୁ ଆମେ ମାଇନସ୍ କରିଦେବା, ପ୍ଲସ୍ ଅଛି ମାଇନସ୍ କରିଦେବା, ଆକୁ ଆମେ ପ୍ଲସ୍ ଅଛି ମାଇନସ୍ କରିଦେବା, ଆକୁ ଆମେ ପ୍ଲସ୍ ଅଛି ମାଇନସ୍ କରିଦେବା। ଓକେ, ତ ଆମର plus 2x minus 2x କଟିଗଲା। ଦେନ୍ ଏଇଟା ଆମର କେତେ? Plus 2y minus 3y ଆମର କେତେ? Minus y, minus y equal to ଆମର କେତେ? Minus 1। Both side କ'ଣ ଅଛି? ମାଇନସ୍ ଅଛି, ତ କ୍ୟାନସଲ୍ ହେଇଗଲା। ତ ଆମର ୱାଇ କେତେ ବାହାରିଲା? 1 ବାହାରିଲା। ଓକେ, ୱାଇ ଆମର 1 ବାହାରିଲା। ନେକ୍ସଟ ଆମେ ଏକ୍ସ ବାହାର କରିବା। ତ ଆମର ୱାଇ କେତେ ବାହାରିଲା? 1 ବାହାରିଲା। ଓକେ, ଏବେ ଆମେ ଏକ୍ସ ବାହାର କରିବା। ଏକ୍ସ ଆମେ କେମିତି ବାହାର କରିବା? ଇକ୍ୱେସନ୍ 1 କିମ୍ବା 2ରେ ୱାଇର ଭ୍ୟାଲ୍ୟୁ ପୁଟ୍ କରିଦେବା, ଦେନ୍ ଆମର ଏକ୍ସ ବାହାରି ପଡ଼ିବ। ଓକେ, ଦେଖନ୍ତୁ, ଆମର ଇକ୍ୱେସନ୍ 1ରେ ଯଦି ଆମେ ପୁଟ୍ କରିବା ସହଜ ହେବ, କାହିଁକିନା x plus y equal to 0 ଅଛି। ତ ଚାଲନ୍ତୁ ଏବେ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା। X plus y equal to 0 ଅଛି, ତ ଆମର ଏକ୍ସ ପ୍ଲସ୍ ୱାଇ ଆମର କେତେ? 1। X plus 1 equal to 0। Then ଆମର ଏକ୍ସ କେତେ? ଏକ୍ସ ଇକ୍ୱାଲ୍ ଟୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପ୍ଲସ୍ 1 ହେଇକି ଥିଲା, ତା ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳା ଆସେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। X equal to minus 1। Okay, ତ ଆମର ଏକ୍ସ କେତେ ବାହାରିଲା? X equal to minus 1, y equal to 1। Okay, ତାମାନେ ଆମର ଏକ୍ସ କମା ୱାଇ ଆମର କେତେ? X comma y equal to minus 1 1। Okay, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତ ଚାଲନ୍ତୁ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଆମର କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? If A cross B equal to B cross A, then what you can say about? Okay, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 4। ଆମର A cross B into B cross A କେତେବେଳେ ହେବ ସେଇଟା କହିଛି। ଓକେ, କ'ଣ ନା କହିଛି? A cross B equal to B cross A ଆମର କେତେବେଳେ ହେବ? ଦେଖନ୍ତୁ, ଆମର A cross B equal to B cross A ସେତେବେଳେ ହେବ ଯେତେବେଳେ କି ଆମର ଏ ଇକ୍ୱାଲ୍ ଟୁ ବି ହେଇଯିବ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ସପୋଜ୍ ମୁଁ ଏ ସେଟ୍ରେ ନେଲି 1 2, ଆଉ ବି ସେଟ୍ରେ ମୁଁ କ'ଣ ନେଲି ନା 1 2। ଓକେ, ତାହେଲେ ଆମର ଏ କ୍ରସ୍ ବି ଆମର କେତେ ବାହାରିବ? ଏ କ୍ରସ୍ ବି କେତେ ହେବ? 1 comma 1, 1 comma 2, 2 comma 1, 2 comma 2 ହେବ। ଓକେ, ଏଇଟା ହେଲା। ଦେନ୍ ଆମର ବି କ୍ରସ୍ ଏ କେତେ ହେବ? B cross A equal to 1 comma 1, 1 comma 2, 2 comma 1 ଆଉ 2 କମା 2। ଓକେ, ଏତିକି ହେଇଗଲା। ଦେଖନ୍ତୁ, ଏଠାରେ ଆମର ଏ କ୍ରସ୍ ବି ଯେତିକି ହେଲା, ବି କ୍ରସ୍ ଏ ବି ସେତିକି ହେଲା। ଓକେ, ତ ଆମର A cross B equal to B cross A ଆମର କେତେବେଳେ ହେବ? ଯେତେବେଳେ କି ଆମର ଏ ଇକ୍ୱାଲ୍ ଟୁ ବି ହେବ। ଓକେ, ମାନେ ଏ ସେଟ୍ରେ ଆମର ଯେଉଁ ଯେଉଁ ଉପାଦାନ ଥିବ ବା ଏଲିମେଣ୍ଟ ଥିବ, ସେସବୁ ବି ସେଟ୍ରେ ମଧ୍ୟ ଥିବାର ଅଛି। ଓକେ, ଦେନ୍ ଆମର A cross B equal to B cross A ହେଇଯିବ। ଓକେ, ତ ଚାଲନ୍ତୁ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏ କ୍ରସ୍ ବିର mod equal to 6 if -1 comma y comma 1 comma x comma 0 comma y are in A cross B. Write the other elements in A cross B where x is not equal to y. Okay, ତ କ'ଣ କହିଛି ଦେଖନ୍ତୁ, A cross B equal to 6। Okay, ଆଉ କ'ଣ କହିଛି? -1 comma y, 1 comma x, 0 comma y। ତାହେଲେ ଆର ଅଲଗା ଇଲେମେଣ୍ଟ ଗୁଡ଼ିକୁ ଆମକୁ ଲେଖିବାକୁ କହିଛି। ଓକେ, ତ ୟାକୁ ମୁଁ ଆପଣମାନଙ୍କୁ ଏରୋ ଡାଇଗ୍ରାମ ଦ୍ୱାରା ବୁଝେଇ ଦେଉଛି। ଓକେ, ଦେଖନ୍ତୁ, ଏରୋ ଡାଇଗ୍ରାମ ଦ୍ୱାରା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏରୋ ଡାଇଗ୍ରାମରେ ଆମେ କେମିତି କରିବା ଦେଖନ୍ତୁ। ଏଠାରେ ଆମର ଏକ୍ସ ଅଛି ଆଉ ୱାଇ ଅଛି। ତ ଏକ୍ସ ୱାଇକୁ ଆମେ ଏଠାରେ ଲେଖିଦେବା। ଓକେ, ତାପରେ ଆପଣମାନଙ୍କର କ'ଣ ଅଛି? -1 ଅଛି, ଆଉ କ'ଣ ଅଛି? 1 ଅଛି, ଆଉ 0 ଅଛି। ଓକେ, ତ ଏଠାରେ ଆମର କ'ଣ ଦେଇଛି? -1 ୱାଇ ଦେଇଛି। ଓକେ, କିନ୍ତୁ ଆମର -1 ଏକ୍ସ ଦେଇଛି କି? ଦେଇନି। ତାମାନେ -1 ଏକ୍ସ ହେବ। ଦେନ୍ ଆମର କ'ଣ ଦେଇଛି? 1 କମା ଏକ୍ସ ଦେଇଛି, କିନ୍ତୁ ଆମର 1 କମା ୱାଇ ଦେଇଛି କି? 1 କମା ୱାଇ ଦେଇନି, 1 କମା ୱାଇ ହେଇଯିବ। ଦେନ୍ ଆମର କ'ଣ ଦେଇଛି? 0 କମା ୱାଇ ଦେଇଛି, କିନ୍ତୁ ଆମର 0 କମା ଏକ୍ସ ଦେଇଛି କି? 0 କମା ଏକ୍ସ ହେଇଯିବ। ଓକେ, ତାମାନେ କ'ଣ ହେଲା ଦେଖନ୍ତୁ, ଆମର ଆନ୍ସର୍ -1 କମା ଏକ୍ସ, ଆଉ ଗୋଟେ କ'ଣ ହେଲା? 1 କମା ୱାଇ, ଆଉ ଗୋଟେ କେତେ ହେଲା? 0 କମା ଏକ୍ସ। ଓକେ, ଆମର ଆନ୍ସର୍ ଏତିକି ହେଲା। ଆଉ ଥରେ କହିଦେଉଛି, -1 x comma 1 comma y comma 0 comma x। Okay, ତ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.